ବର୍ଷକରେ ହିଞ୍ଜିଳିରେ ବିକାଶ ଠପ୍। ଭୁବନେଶ୍ୱରରେ ଡେରା ପକାଉଛନ୍ତି ନବୀନଙ୍କ ସଚିବ। ନବୀନଙ୍କୁ ଝୁରୁଛନ୍ତି ହିଞ୍ଜିଳିବାସୀ, ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ନବୀନ। ନିର୍ବାଚନ ପରଠାରୁ ହିଞ୍ଜିଳି ଆସୁନାହାନ୍ତି ନବୀନ ପଟ୍ଟନାୟକ। କାମ ଠପ୍, କର୍ମୀ ବି ହତାଶ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆସୁନଥିବାରୁ କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରିୟ ନେତାଙ୍କୁ ପାଖରେ ପାଇ ସମସ୍ୟା ଜଣାଇବାକୁ ଚାହୁଁଥିବା ନିର୍ବାଚନ ମଣ୍ଡଳୀବାସୀ କ'ଣ ଭୁବନେଶ୍ୱର ଯିବେ କି ବୋଲି ପ୍ରଶ୍ନ ଉଠିଛି। ଗତ ଡିସେମ୍ବର ମାସରେ ଚାଷୀଙ୍କ ଦୁଃଖ ଶୁଣିବାକୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହେଲେ ରାସ୍ତାରୁ ଲୋକଙ୍କ ସମସ୍ୟା ଶୁଣି ଫେରି ଯାଇଥିଲେ। ଏହା ପରଠୁ ହିଞ୍ଜିଳିରେ ନବୀନଙ୍କୁ ଆଉ ଦେଖିବାକୁ ମିଳିନାହିଁ। ମୋଟ ଉପରେ କହିବାକୁ ଗଲେ ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ ନିର୍ବାଚନ ପରଠୁ ନିର୍ବାଚନ ମଣ୍ଡଳୀ ଆସିନାହାନ୍ତି। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାଙ୍କୁ ଲୋକେ 25 ବର୍ଷ ହେଲା ଭୋଟ ଦେଇ ଜିତାଇ ଚାଲିଥିଲେ, ତାଙ୍କ ଅନୁପସ୍ଥିତରେ ବିକାଶ ଯେମିତି ବାଟ ଭୁଲି ଯାଇଛି। ନିର୍ବାଚନକୁ ବର୍ଷେ ପୂରିଥିବା ବେଳେ ନବୀନ କେବେ ହିଞ୍ଜିଳି ଆସିବେ, ତାକୁ ଚାହିଁ ବସିଛନ୍ତି ହିଞ୍ଜିଳି ଭୋଟର। ବର୍ଷକ ଭିତରେ ହିଞ୍ଜିଳିରେ ଆଖିଦୃଶିଆ କାମ ହୋଇନି। ନବୀନ ବିରୋଧୀ ଦଳ ନେତା ହେବା ପରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଠାରୁ ନେଇ ରାଜନୀତିକ ସଚିବ ଯାଏ ସମସ୍ତେ ଭୁବନେଶ୍ୱରରେ। ତେଣୁ ହିଞ୍ଜିଳି କଥା ବୁଝିବାକୁ କେହି ନାହାନ୍ତି। ଲୋକେ ନିଜ ସମସ୍ୟା ନେଇ ଭୁବନେଶ୍ୱର ଯିବେ କି ବୋଲି ପ୍ରଶ୍ନ ଉଠୁଛି। ସେପଟେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି କହିଛନ୍ତି, ନଭେମ୍ବରରେ ହିଞ୍ଜିଳି ଆସିବେ ନବୀନ, କର୍ମୀଙ୍କୁ ଭେଟିବେ, ସମସ୍ୟା ଶୁଣିବେ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଥିବାବେଳେ ବି ନିର୍ବାଚନ ମଣ୍ଡଳୀ ଆସିନଥିଲେ ନବୀନ ପଟ୍ଟନାୟକ। ଉଦ୍ଘାଟନ କି ସମାବେଶ ନଥିଲେ ହିଞ୍ଜିଳିରେ ତାଙ୍କର ପାଦ ପଡୁନଥିଲା। ଆଉ ଏବେ ବିରୋଧୀ ନେତା ହେବା ପରେ ହିଞ୍ଜିଳିରେ ତାଙ୍କ ପାଦ ପଡ଼ିବ କି ନାହିଁ, ତାହା ସମୟ କହିବ। Bureau report, ATV Odisha live.